ଓ, ଆଉ ଗୋଟେ କଥା, ଏପଟେ କ'ଣ ସବୁ ମାନେ ମର୍ଡର କରିକି ଏପଟେ ଫୋପାଡ଼ି ଦିଅନ୍ତି ନା କ'ଣ ଲୋକ ଗୁଡ଼ା?
ହଁ, ଏବା ଡ୍ରେନ୍ ଗୁଡ଼ା ଏଗୁଡ଼ା।
ରୁହ ରୁହ, ଏପଟେ ଲାଇଟ୍ କର, ଆସୁଛି, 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 ଆସୁଛି।
ଭାଇ, ବହୁତ ଭୟ ଲାଗୁଛି।
ଏଇ ଜାଗାଟା ଆସିବା କଥା ନୁହଁ, ହେଲେ ଆମେ ଆସିଛୁ। ହାଏ ସାଙ୍ଗମାନେ, ତ ଆଜି ଆମେ ଏମିତି ଏକ ଜାଗାରେ ପହଞ୍ଚିଛୁ ଯେଉଁଠିକି ଆସିବା ପାଇଁ ଆମକୁ ରାସ୍ତା ମିଳିଥିଲା, ବଟ୍ ଫେରିବା ପାଇଁ ଆମକୁ ରାସ୍ତା ମିଳିବ କି ନାହିଁ ଆମେ ଜାଣିନୁ। ତ ସତ କଥା କହିବାକୁ ଗଲେ ବର୍ତ୍ତମାନ ଟାଇମ୍ ହେଉଛି ରାତି
12:30 ଉପରେ ହେଲାଣି।
ଟାଇମ୍ଟା
12:30 ଉପରେ ହେଲାଣି।
ଦେଖେଇଲ। ଟାଇମ୍ ହେଉଛି
12:30 ବା ଏଇଠି
12ଟା ଦେଖାଯାଉନି, 12:30। ହଁ, 12:30, ସଣ୍ଡେ।
ହେଲାଣି।
ତ ଆମେ ଏକ ହଣ୍ଟେଡ଼ ପ୍ଲେସ୍କୁ ଏକ୍ସପ୍ଲୋର୍ କରିବା ପାଇଁ ରାତି ଅଧରେ ଆମେ ଆସି ପହଞ୍ଚିଛୁ। ମୋ ସହିତ ଅଛନ୍ତି ଆଉ ଜଣେ ସାଙ୍ଗ, ଦେଖିପାରୁଛନ୍ତି। ଆମେ ଦୁଇ ଜଣ ହିଁ ଆସିଛୁ।
2 ଜଣ ମାତ୍ର ଅଛୁ। ଆମ ସହିତ କେହି ବି ଟିମ୍ ମେଟ୍ କେହି ପିଲା ନାହାନ୍ତି। ଭାଇ ଅଛନ୍ତି, ମୁଁ ଅଛି। ଆଉ ଡର ଲାଗୁଛି ଟିକେ ଯିବା ପାଇଁ, ଯିବା କି ନାହିଁ।
ଡର, ହଁ।
କୁକୁର ଫୁକୁର ସବୁ ଭୁକୁଛନ୍ତି, ଭୁକୁଛନ୍ତି।
ମାନେ ଆମେ କେବେ ବି ଏଇଭଳିଆ ଏକ୍ସପ୍ଲୋର୍ କରିନୁ, ଏଇଟା ଆମର ଫାର୍ଷ୍ଟ ଟାଇମ୍ ଆଉ ଫାର୍ଷ୍ଟ ଭିଡ଼ିଓ।
ଫାଷ୍ଟ ଭିଡ଼ିଓ।
ତ ଦେଖିବା କେତେ ଦୂର ଆମେ କରିପାରୁଛୁ କି ନାହିଁ।
12:30 ଉପରେ ହେଇଗଲାଣି। ଆମ ସହିତ କିଛି ନାହିଁ, ଗ୍ୟାଜେଟ୍ କିଛି ନାହିଁ। ଆମ ସହିତ ଖାଲି ଟର୍ଚ୍ଚ ଅଛି। ଆଉ ଏଇଟା ଆମେ ଏଇଥର ଲାଇଟ୍ ଜଳେଇଛୁ, ଏଇ ଆଉ କିଛି ନାହିଁ। ଆଉ ଗୋଟେ ବ୍ୟାଗ୍ଟା ଅଛି, ବ୍ୟାଗ୍ରେ ତ କିଛି ଆଉ ନାହିଁ।
ହଁ, ତ ଡର ବହୁତ ଲାଗୁଛି, ହେଲେ ବି ଆମେ ମାନେ କ'ଣ ମନୋବଳ ଦୃଢ଼ କରିକି ଆମେ ସାହସ ବାନ୍ଧିକି ଯାଉଛୁ ସେଇ ହଣ୍ଟେଡ଼ ପ୍ଲେସ୍କୁ ଏକ୍ସପ୍ଲୋର୍ କରିବା ପାଇଁ। ତ ସେଇ ହଣ୍ଟେଡ଼ ପ୍ଲେସ୍ ଉପରେ କିଛି କହିବା, ଆସ ଚାଲି ଚାଲି ଯିବା।
ଯିବା।
ହଁ, ସେଇ ହଣ୍ଟେଡ଼ ପ୍ଲେସ୍ ଉପରେ ମୁଁ କିଛି କହିବି କି ଏଇ ଯେଉଁ ଲୋକାଲିଟି ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ କହିବା ଅନୁସାରେ କି ଯେଉଁ ଲୋକେସନ୍କୁ ଆମେ ଯାଉଛୁ ସେଇଠି ଜଣେ ଲେଡ଼ି ସୁଇସାଇଡ଼୍ କରିଥିଲେ କି ତାଙ୍କୁ ମର୍ଡ଼ର କରାହେଇଥିଲା, ଏତେ ଏକ୍ଜାକ୍ଟ ସେମାନେ କହିପାରୁନାହାନ୍ତି, ବଟ୍ ସେଇଠି ଜଣେ ଲେଡ଼ି ମାନେ ମରିଥିଲେ।
ଡର ଲାଗୁଛି।
ତ ତାଙ୍କର ଯେଉଁ ଅତୃପ୍ତ ଆତ୍ମା ବେଳେବେଳେ ଦେଖା ଦିଅନ୍ତି, ରାତି ଅଧରେ ଏପଟେ ଗଲେ ତାଙ୍କର ଦେଖା ମିଳେ ବୋଲି ବହୁତ ଲୋକ କୁହନ୍ତି। ତ ଆମେ ସେଇ ଲୋକେସନ୍କୁ ଯାଉଛୁ, ଦେଖିବା ଆମେ କ'ଣ ଦେଖୁଛୁ, କ'ଣ ଶୁଣୁଛୁ। ତ ଆମ ପାଖରେ ସେଇଭଳିଆ EMF detector ତ ନାହିଁ, ତ ଆମ ଆଖି ଯାହା ଦେଖିବ ସେଇଟା ହିଁ ଆପଣଙ୍କୁ ଦେଖେଇବୁ, ଆଉ ଆମ କାନ ଯାହା ଶୁଣିବ ସେଇଟା ହିଁ ଆପଣଙ୍କୁ କହିବୁ। ତ ବହୁତ ରିସ୍କି ଅଛି, କୁକୁରମାନେ ଏତେ ଜୋରେ ଭୁକୁଛନ୍ତି ଯେ
କୁକୁର, ଆଉ ଡର ଲାଗୁଛି।
ମାନେ ଯିବା ପାଇଁ ବି ଇଚ୍ଛା ହେଉଛି, ଏପଟେ ଡର ବି ଲାଗୁଛି। କ'ଣ କରିବା, ଯିବା କି ନାହିଁ? ଏତେ ଜୋରେ ଭୁକୁଛନ୍ତି ଯେ
ଆସ, ଟେକା ମାରିକି ଭଗେଇ ଦେବା କି ନା କ'ଣ କହୁଛୁ?
ଟେକା ମାରି କେତେ କୁକୁର। ହଁ, ଦେଖିବା, ଯାହା ବି ହଉ କ'ଣ ଗୋଟେ କରିକି ହିଁ ଯିବା, ଘରୁ ବାହାରିଛୁ ମାନେ କରିକି ହିଁ ଯିବା। ତ ଡର ଲାଗୁଛି।
ଆଉ କିଛି ବାଟ ଅଛି, ଟିକେ ଚାଲିବାକୁ ପଡ଼ିବ ଟିକେ।
ଆଉ ଅଳ୍ପ ବାଟ ନା, ସାମ୍ନା ଟିକେ ଦେଖେଇଲ। ତ ଏଇଟା ହେଉଛି ରାସ୍ତା, ପୁରା ସୁନସାନ ରାସ୍ତା। ଏପଟେ ସାଇଡ଼୍ ହେଲା ଆମର ଚନ୍ଦକା, ଆଉ ଏପଟେ ଚନ୍ଦକା ଜଙ୍ଗଲ, ଆଉ ଏପଟେ ରାସ୍ତା।
ରାସ୍ତାଟା ପୁରା
ତ ଲୋକେସନ୍ଟା ସେ ଆଉ ଟିକେ ଆଗରେ ଅଛି। ଏଇଟା କେଉଁ ଗଛ? ସେଇଟା ବର ଗଛ ବୋଧେ ସେଇଠି ଅଛି ନା?
ନା ବରଗଛ। ହଁ, ସେଇଠି ଆମେ ଯୋଉଠି ଯାଉଛୁ ସେଇଠି ବରଗଛଟା ଅଛି।
ହଁ, ତ ଦେଖିପାରୁଛନ୍ତି ମାନେ ରାସ୍ତା ବି ବହୁତ ଭୟାନକ ଦେଖାଯାଉଛି।
ଏଇଗୁଡ଼ା
ରାତି ଅଧ 12:30, ମୋ ଟାଇମ୍ରେ ଏବେ ହେଲା 12:34-35 ପାଖାପାଖି ହେଉଛି। ଆଉ ତ ଏଇ ଟାଇମ୍ରେ ଆମେ ଏକ୍ସପ୍ଲୋର୍ କରୁଛୁ ସାହସ ବାନ୍ଧିକି। କ'ଣ ଗୋଟେ ଶବ୍ଦ,
ଡର ଲାଗୁଛି,
କ'ଣ ଗୋଟେ ଶବ୍ଦ, ଡର ବି ଲାଗୁଛି ଟିକେ ଟିକେ।
କ'ଣ କରିବା?
ତ
ଗଛ ଗୁଡ଼ା ଭୟଙ୍କର ଦେଖାଯାଉଛି,
ଏ ଗଛ ଗୁଡ଼ା ଦେଖୁଛନ୍ତି ପୁରା କେଉଁ ଭଳିଆ ଦେଖାଯାଉଛି।
ଭୟଙ୍କର ଦେଖାଯାଉଛି ରୋଡ଼ଟା ଦେଖୁନ।
ହଁ, ତ ଏଭଳିଆ ରୋଡ଼। ଆଉ ହେ ପ୍ରଭୁ, ଆମର କିଛି ନ ହେଇଯାଉ।
ଯାହା
ତ ଠିକ୍ ଅଛି, ଦେଖିବା ଆମେ କ'ଣ କରିପାରୁଛୁ କି ନ କରିପାରୁଛୁ। ଆଉ ଏତିକି କହିବୁ କି ଆମେ ସେଇଭଳିଆ ମାନେ ଏଇଟା ଗୋଟେ ଗଛ ଦେଖିପାରୁଛନ୍ତି।
ଏଇଟା ଗୋଟେ ବରଗଛଟା, ଏଇଟା ଗୋଟେ। ଆଜ୍ଞା, ଏଇଟା କ'ଣ କିଏ ଶୋଇଛନ୍ତି ନା କ'ଣ ଏଠି?
ଏଇଟା କ'ଣ?
କୁଆଡ଼େ ତମ୍ବୁ ଫମ୍ବୁ ହେଇଛି।
ସେଇଟା କ'ଣ ଦେଖାଯାଉଛି ଦେଖିବା।
ଜୁମ୍ ମାରିନେ, ଜୁମ୍ ମାରିନେ।
ଏଇଟା ଟେଣ୍ଟ ବୋଧେ, ଏଇଟା ଟେଣ୍ଟ କପଡ଼ା ନା କ'ଣ, ମାନେ ଦେଖିକି ଡର ଲାଗିଲାଣି।
ଟେଣ୍ଟ କପଡ଼ା ନା କ'ଣ ଗୋଟେ। ଆଉ ସେଠି ଯିବା କ'ଣ? ଏଇଟା ବରଗଛଟା।
ଏଇଟା ବର ଗଛ ନା?
ହଁ, ଏମିତିଆ ଜାଗାକୁ ଆମେ ଯିବା ସେଠି।
ଏଇଭଳିଆ ଜାଗା ହିଁ ଅଛି, ସେଇଠି ଆମେ ଦେଖିବା, ଏକ୍ସପ୍ଲୋର କରିବା।
ଆଉ ଡର ଲାଗୁଛି ତ।
ଆଉ ସତରେ ମାନେ ହାର୍ଟବିଟ୍ଟା ବଢ଼ି ଯାଉଛି।
ଏବେ ହିଁ ତ ଭୟ ଲାଗୁଛି ଆଉ ସେଠି ଯାଇକି କ'ଣଟା କରିପାରିବା କି ନାହିଁ।
ତ କ'ଣ ମାନେ ମୋତେ ତ ଏବେଠୁ ହିଁ ମାନେ ଡାଉଟ୍ ଲାଗିଲା କି ଆମେ କରିପାରିବା କି ନାହିଁ।
ଏଇଟା ଦେଖ କେମିତି।
ଏଇଟା ଗୋଟେ ଗଛ ଦେଖନ୍ତୁ, ମାନେ ବହୁତ ଭୟାନକ ଦେଖାଯାଉଛି ଏ ଗଛଟା।
ଦେଖାଯାଉଛି ରେ।
ଆଉ ଏପଟେ ତ ରାସ୍ତା ଦେଖୁଛନ୍ତି।
ପଛଆଡ଼େ
ମାନେ ଜଙ୍ଗଲ, ପଛଆଡ଼େ ପୁରା ଫାଙ୍କା। ଏପଟେ ଚନ୍ଦକା ପାଚେରୀ ଲାଗିକି ଅଛି। ଆଉ କିଏ ଗୋଟେ ପାଟି କରୁଛନ୍ତି ନା କ'ଣ, ମଣିଷ ଭଳିଆ ଶୁଭାଯାଉଛି। ଏଇ ଆଖପାଖରେ ମାନେ ଇଏ ଘର ବି ନାହିଁ।
ଏଇ ଦେଖ ଆଗଆଡ଼େ।
ଆଗ ରାସ୍ତା ଖରାପ ଅଛି ନା?
ହଁ।
ଦେଖିବା, କ'ଣ ଗୋଟେ ଇଏ ଭଳିଆ କୁକୁର ଭଳିଆ ମୋତେ ଦେଖାଗଲା ସେ ଆଗରେ। କ'ଣ ଗୋଟେ କୁକୁର ଆଖି ଭଳିଆ ମୋତେ ଦେଖାଗଲା ସେ ଆଗରେ।
କୁକୁର ଆଖି ଭଳିଆ?
ହଁ, ମୋତେ ସେଇଭଳିଆ ମୋତେ ଦେଖାଗଲା। ରାସ୍ତା ଟିକେ ଖରାପ ଅଛି।
ବେଙ୍ଗଟା।
ବେଙ୍ଗ। ତ ଏଇଭଳିଆ ସିଚୁଏସନରେ ଆମେ କାମ କରୁଛୁ, ବହୁତ ରିସ୍କି କାମ ଏଗୁଡ଼ା। ତ ଏଠି ଗୋଟେ କୁକୁର ନାଇଁ, ଏଇଟା ଲିଟରାଲି ବହୁତ ଡର ଲାଗିଲା। ଏଇ ପାଖରେ ଗୋଟେ କୁକୁରଟା ଭୁକିଦେଲା ନା, ତ ଏଇଟା ପୁରା ହାର୍ଟ ବିଟ୍ଟାକୁ ଆହୁରି ବଢ଼େଇ ଦେଲା।
ବହୁତ ଜୋର।
ଦେଖାଯାଉନି ମୋତେ ରାସ୍ତା।
ଜୀବନ ନେଲା ଭଳିଆ ଲାଗିଲା।
ହଁ।
କ'ଣ କରିବା ଆମେ?
ଏଇଟା ଲେନ୍ସଟା କ'ଣ? ଓହୋ, ଏଇଟା ଫୋକସ୍ କରିପାରୁନଥିଲା।
ଚାଲ, ମୁଁ ବଡ଼ ଟର୍ଚଟା ଜଳେଇବି ନା କ'ଣ?
ବଡ଼ଟା ଜଳା। ହଁ, ଏଇଭଳିଆ ରାସ୍ତା।
ଏଇଟା ଉପରେ ଦେବି ନା ଥାଉ?
ଏଇଟା ବି ଥାଉ।
ଥାଉ ନା।
ମାନେ ଏତେ ସଡ଼ନ୍ ଗୋଟେ କୁକୁରଟା ଭୁକିଦେଲା ପାଖରେ, ମାନେ ହାର୍ଟବିଟ୍ଟା ଏତେ ବଢ଼ିଗଲା ଯେ ମାନେ ଜୀବନ ଛାଡ଼ିଲା ଭଳିଆ ଲାଗୁଛି।
ଛାଡ଼ିଲା ଭଳିଆ।
ମାନେ ବ୍ଲଗ୍ କରିପାରିବା କି ନାହିଁ ଆଗକୁ, ମୋତେ ତ ଏବେଠୁ ହିଁ ଡାଉଟ୍ ଲାଗୁଛି। ଦେଖିବା, କିଛି ନ ହଉ, ଆମର ଯେମିତି ଆସିଥିଲୁ ସେମିତି ହିଁ ଆପଣମାନଙ୍କର ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦରେ ଆମେ ସେମିତି ହିଁ ଫେରିବୁ ବୋଲି ଆମେ ଆଶା ରଖୁଛୁ। ଆଉ ରିସ୍କି ତ ବହୁତ ଅଛି।
ଇଏ ଭୟାନକ ଦେଖାଯାଉଛି ରାସ୍ତାଟା।
ଏଇଟା ହେଲା ରାସ୍ତା, କିଛି ନାହିଁ, ପୁରା ସୁନସାନ। ଆଉ ଥରେ ମୁଁ ଟାଇମ୍ ଦେଖିବି। ଏବେ ଟାଇମ୍ ମାତ୍ର 5 ମିନିଟ୍ ହିଁ ହେଇଛି। ମାନେ 5 ମିନିଟ୍ ହେଇଛି, କିନ୍ତୁ ମୋତେ 5 ଘଣ୍ଟା ପରିକା ଲାଗୁଛି।
ଫାଟିଲା।
କ୍ୟାମେରା ବି ଠିକ୍ ସେ
ଯିବା କି ନାହିଁ ରେ? ଆଉ କିଛି ବାଟ ରହିଲା।
ଆଉ କିଛି ବାଟ। ଏଇଭଳିଆ ଲୋକେସନ୍। ତ ଏତେ କଷ୍ଟ କରିକି ଆମେ ଭିଡ଼ିଓ କରୁଛୁ।
ମତେ ତ ହେଇଗଲାଣି, ଦେଖ ମୋ ମୁହଁ ଦେଖିଲା ଯିବା କି ନାହିଁ ମତେ ଭାଇ।
ଡରରେ ତାର ମୁହଁ ପୁରା ଫିଗର ହିଁ ଚେଞ୍ଜ ହେଇଗଲା। ମୋର ବି ଦେଖୁଛନ୍ତି, ମୋର ହାର୍ଟ ବିଟ୍ ବଢ଼ିକି ମୋର ମାନେ ଫେସ୍ ବି ଟିକେ ଚେଞ୍ଜ ହେଇଗଲାଣି।
ହେଇଯାଉଛି ପୁରା।
ଦେଖିବା, ଆସିଛୁ ଯେହେତୁ ଆଉ ସାହସ ବାନ୍ଧିକି କରିବାର ଅଛି। ତ ଏତେ କଷ୍ଟରେ ତିଆରି ହେଉଛି ଭିଡ଼ିଓ, ଆପଣମାନଙ୍କର ସପୋର୍ଟ ନିହାତି ଦରକାର ହେଉଛି।
ବହୁତ ଖରାପ ଅଛି।
ଏପଟେ ରାସ୍ତା ବହୁତ ଖରାପ। ଏପଟେ ମାନେ କ'ଣ ଗାଡ଼ି ବି ଏତେ ଆସେନି ନା?
ନା।
ଏପଟେ ଖାଲି ଦିନ ବେଳେ ହିଁ ଆସେ, ଆଉ ରାତିରେ କେହି ଏପଟେ ଆସନ୍ତିନି।
ଲାଇଟ୍ଟା କ'ଣ ଏମିତି ହେଇଯାଉଛି? ପ୍ରଭୁ, ଯାହା ହଉଛି, ଆମେ ଯେମିତି ଭଲରେ ଯିବା, ଭଲରେ ଆସିବା।
ହଁ, ଆଉ କିଛି ଦରକାର ନାହିଁ, ବାସ୍ ଖାଲି ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଦରକାର ହେଉଛି।
ଗଛ ଗୁଡ଼ା ଦେଖାଯାଉଛି।
ଆଉ ହଁ, ଏଗୁଡ଼ା ପୁରା ଓହଳି ପଡ଼ିଛି ଗଛ।
ବର୍ଷା ଦିନ ନା। ଲଟା ଗୁଡ଼ା।
ଏପଟେ ଆରେ ରୋ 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 ରୋ, ଏଠି କ'ଣ ମୋତେ ଶବ୍ଦ ଗୋଟେ ଶୁଣାଗଲା।
ଲଟା। ଡ୍ରେନ୍ଟା ବା।
ଓହୋ, ଡ୍ରେନ୍ଟା। ସେ କ'ଣ ଗୋଟେ
ଏପଟେ ତ।
ବେଙ୍ଗ ବୋଧେ। ତ ବହୁତ ମିଷ୍ଟ୍ରିୟସ୍ ପ୍ଲେସ୍।
ଏ ଲାଇଟ୍ଟା ଡବଲ ଦେଖାଗଲା ନା? କେମିତି ଗୋଟେ ଇଏ ହେଉଛି।
ସ୍ମେଲ୍।
ନା, ସ୍ମେଲ୍ ନାହିଁ, ଲାଇଟ୍ଟା ହିଁ ଡବଲ ପଡ଼ିଲା ନା।
ଓ, ସେଇଟା ସେ ରିଫ୍ଲେକ୍ଟ ହେଉଛି ସେ।
ଦେଖାଯାଉଛି ସେଟା।
ଏ ଯେଉଁ ପାଣିରେ ପଡ଼ିକି ସେ ଗଛରେ ରିଫ୍ଲେକ୍ଟ ହେଉଛି, ତ ସେଇଟା ହିଁ ବେଳେବେଳେ ଡର ଲାଗୁଛି।
ପହଞ୍ଚିବାକୁ ଯାଉଛି, ଆଉ ଟିକେ ଟିକେ ଅଛି।
ଆଉ ଅଳ୍ପ ବାଟ ନା?
ହଁ, ଅଳ୍ପ ବାଟ ଅଛି। ଏଇ ଗଛଟା ଦେଖି ଦେଖାଯାଉଛି।
ଏଇଟା ଗୋଟେ ଗଛ।
ନିମ ଗଛଟା, ମହାନିମ ଗଛ ନା କ'ଣ? ଛାଡ଼, ଚାଲ ଧୀରେ ଧୀରେ। ଏବେ ପୁଣି ପୁରା
ମୋର ନିଶ୍ୱାସ ପ୍ରଶ୍ୱାସ ବଢ଼ିଗଲା, ମାନେ ସାଉଣ୍ଡଟା ଆଉ ଟିକେ ଜୋର ହେଇଗଲା।
କ୍ୟାମେରାଟା ଟୋଟାଲ ପୁରା ଅନ୍ ହେଇକି ରହିଛି, କ୍ୟାମେରା ଟୋଟାଲ ଅଫ୍ ନାହିଁ।
କ୍ୟାମେରା ଥାଉ, କ୍ୟାମେରା ଥାଉ।
କ୍ୟାମେରା ଅଫ୍ ହିଁ କରିବା।
କଟ୍ ଫଟ୍ କିଛି କରିବାନି ତ, ତାର ଯେମିତି ଯାଉଛି ଯାଉ। ଯେଉଁଟା ରିଏଲ୍ ସେଇଟା ଆମର। ଆମେ ଚାହୁଁଛୁ କି ରିଏଲ୍ ଜିନିଷଟା ଆମେ ଦେଖିବୁ ଆଉ ଆପଣମାନଙ୍କୁ ବି ଦେଖେଇବୁ। ସେଥିରେ କଟ୍ ପେଷ୍ଟ କିଛି ନ ରହିବା ଦରକାର। ରାସ୍ତା ଟିକେ ଖରାପ। ରହ ରହ।
ଆମେ ପହଞ୍ଚିଗଲୁ।
କୋଉ ଜାଗାଟା?
ଏପଟେ, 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 ଏପଟେ।
ଏପଟେ?
ହଁ।
ଓହୋ, ଏଇ ରାସ୍ତା।
କ'ଣ କରିବା?
ଏଇ ରାସ୍ତାରେ ଗଲେ
ଏଇ ଜାଗାଟା।
ଏଇଟା ତ?
ହଁ।
ଏଇଟା କ'ଣ ବରଗଛ?
ଏପଟେ ଟିକେ ରାସ୍ତାଟା।
ଏପଟେ ଦେଇ ରାସ୍ତା।
ଯିବା କି ନାହିଁ ମୁଁ ଭାବୁଛି ସେଟା।
ରୁହ।
ବହୁତ ଭୟ
ଆଗେ ଆମେ ଡିସାଇଡ଼୍ କରିବା ଯିବା କି ନାହିଁ ତ। କ'ଣ କରିବା?
ଯିଏ ବି ଏଇ ପାଖରେ ଯେଉଁ ଆତ୍ମା ବି ଅଛନ୍ତି, ଆମକୁ କ୍ଷତି ନ ପହଞ୍ଚାନ୍ତୁ। ଆମେ କ'ଣ କହିବା, ପେଟ ପାଟଣା କଥା ଆଉ ଆମେ ସେ ଚ୍ୟାନେଲ୍ ବଞ୍ଚିବା ପାଇଁ।
ନାଇଁ, ଆମେ ଏମିତି ମାନେ କ'ଣ, ଯଦି ବି ଅଛନ୍ତି ଆତ୍ମା, ପ୍ରେତାତ୍ମା, ତାଙ୍କୁ ଆମେ ଡିଷ୍ଟର୍ବ କରିବା ପାଇଁ ଆସିନୁ।
ଡିଷ୍ଟର୍ବ କରିବାକୁ
ବାସ୍, ଆମେ ଏମିତି ମାନେ କ'ଣ ଫିଲ୍ କରିବା ପାଇଁ ଆସିଛୁ କି କ'ଣ କେମିତି ଲାଗୁଛି।
ଭିଡ଼ିଓଟା ବନେଇକି
ଆଉ ଯଦି ବି ଆମ ଦ୍ୱାରା କିଛି ଭୁଲ ହେଉଛି, ତ ଆମକୁ କ୍ଷମା କରିଦେବେ।
ଯେକୌଣସି ଗୋଟେ ଶବ୍ଦ ଦେଇକି କି ଯାହା ଦେଇକି ଆମେ ପଳେଇଯିବା, ଆମେ disturb କରିବାନି କାହାକୁ।
ହଁ, ଯଦି ଆପଣମାନେ ଆପଣମାନଙ୍କର ଯଦି ଡିଷ୍ଟର୍ବାନ୍ସ ହେଉଛି, କିଛି କହିପାରୁନି ଡରରେ।
କ'ଣ କହୁଛି, ଯିବା?
ଯଦି କିଛି ନେଗେଟିଭ୍ ଏନର୍ଜି ଅଛନ୍ତି, ଭୂତ ପ୍ରେତାତ୍ମା କି କିଛି ବି, ତ ଯଦି ଡିଷ୍ଟର୍ବାନ୍ସ ହେଉଛି, ଆମକୁ କ୍ଷମା କରିଦେବେ। କିଛି ବି ହିଣ୍ଟସ୍ ଦେଇକି ଆମକୁ କିଛି ହିଣ୍ଟସ୍ ଦିଅନ୍ତୁ। ଆମେ ହିଣ୍ଟସ୍ ଦେଖିଲେ ଆମେ ବୁଝିଯିବୁ କି ନାଇଁ ଆପଣମାନଙ୍କୁ ଡିଷ୍ଟର୍ବାନ୍ସ ହେଉଛି, ତ ଆମେ ଯେମିତି ଆସିଥିଲୁ ସେମିତି ପଳାଇଯିବୁ। ହେଲେ ଆମ ପାଖକୁ ସେଇଭଳିଆ କିଛି କ୍ଷତି ନ ପହଞ୍ଚାନ୍ତୁ, ଏଇଟା ହିଁ ରିକ୍ୱେଷ୍ଟ ରହୁଛି।
ଚାଲ, ଆମେ ଦୁଇ ଜଣ ମାତ୍ର, ଚାଲ।
ଆମେ ଦୁଇ ଜଣ ହିଁ ଅଛୁ।
ରାସ୍ତା ଯିବା।
ତ ଏଇଟା ହେଲା ରାସ୍ତା ଆଉ ଏପଟେ ଆସ୍ତେ ଆସ୍ତେ ଯିବା ତ।
ଚାଲ। ମୁଁ ଲାଇଟ୍ ଟିକେ ବଢ଼େଇ ଦିଏ।
ବହୁତ ଡେଞ୍ଜର ଜାଗା, ବହୁତ ଡର ବି ଲାଗୁଛି। ହେଲେ ଏଇଟା ପ୍ରଭୁ, ଆମର କିଛି ନ ହଉ।
ପ୍ରଭୁ।
ଆମେ ବାସ୍ ଏମିତି ହିଁ ଜାଣିବା ପାଇଁ ଆସୁଛୁ।
ଏ ଗଛଟା।
ଏଇଟା ହେଲା ସେଇ ମେନ୍ ଲୋକେସନ୍, ଯେଉଁ ଲୋକେସନ୍କୁ ଆମେ ଆସିବା ପାଇଁ ପ୍ଲାନ୍ କରିଥିଲୁ। ଏଇଟା ତ।
ଏଠି ଦିନ ବେଳାଟା ମାନେ ଭୋଜି ଫତ ଭୋଜି ଫୋଜି କରନ୍ତି ପିଲା ଗୁଡ଼ା।
ଦିନ ବେଳେ ଏପଟେ ଭୋଜି ଭାତ କରନ୍ତି ଏଇଟା ସବୁ।
ହେଲା, ଏଠି ଆଉ ମଦ ବୋତଲ ଗୁଡ଼ା ପଡ଼ିଛି।
ଆରେ, ଗୋଡ଼ ଖସିଗଲା ନା?
ଦିନ ବେଳାଟା ହେଲା ଏଇ ଜାଗାରେ, ଦିନ ବେଳାଟା ହେଲା ଏଇ ଜାଗାରେ ହେଲା, ଦିନ ବେଳାଟା ଏଇ ଜାଗାରେ ମାନେ ବାହାର ପିଲା ଗୁଡ଼ା ଆସିକି ମଦ ଫଦ ପିଅନ୍ତି। ଏଠି ରାତି ହେଲେ ବହୁତ ଡେଞ୍ଜର ଏ ଜାଗାଟା।
ହୁଁ ହୁଁ
ହେଲା, ଯିଏ ବି ଏଇଠି ଅଛ, ଆମେ କାହାକୁ
କ୍ଷତି ପହଞ୍ଚେଇବା ପାଇଁ ଆମେ ଆସିନୁ।
ଚାହୁଁନୁ, ଆମେ ଖାଲି ବାସ୍ ଭିଡ଼ିଓ ବନେଇବା। କିନ୍ତୁ ଏ ଜାଗାଟା ପ୍ରକୃତରେ ରାତିରେ ମାନେ ବହୁତ ଭୟଙ୍କର ଲାଗୁଛି। ଯାଅ ଭାଇ।
ଏଇ ଜାଗାଟା ଆସିବା କଥା ନୁହଁ, ହେଲେ ଆମେ ଆସିଛୁ କି ଏମିତି ହିଁ ଗୋଟେ ଜାଣିବା ପାଇଁ, ଫିଲ୍ କରିବା ପାଇଁ କି କେମିତି ଲାଗୁଛି। ଅବଭିୟସଲି ଡର ହିଁ ଲାଗିବ, ହେଲେ ବି ଆସିଛୁ ଗୋଟେ। ସମସ୍ତେ ଜାଣିବା ଦରକାର କି ଏଇ ଜାଗା ବହୁତ ଭୟାନକ, ଆଉ ଆମ ଭଳିଆ କେହି ଆସିବା ପାଇଁ ଟ୍ରାଏ କରିବେନି।
12ଟା 40 ହେଇଗଲାଣି। କରିବେନି।
କାହିଁକି ନା ବହୁତ ରିସ୍କି।
ବହୁତ ରିସ୍କ ଏଗୁଡ଼ା।
ତ ଆମର ଯେହେତୁ ଆମର
ଏଇଗୁଡ଼ାରେ
ମନ ପ୍ରାଣ ସବୁ ଦୃଢ଼ କରିକି ଆସିଛୁ, ମନୋବଳ, ତ ସେଇଥିପାଇଁ।
ଏଇ ଗଛଟା ପୁରା
ଏଇ ଗଛ ଅଛି, ସେ ଯେଉଁ ଗଛରେ ସେ ମହିଳା ଜଣକ ସୁଇସାଇଡ଼୍ କରିଥିଲେ।
ଏଇଠି କୁହନ୍ତି, ଏ ଯୋଉ ଏଇ ଡାଳଟା ନଥିଲା କି?
ହଁ।
ଏ ଯୋଉ ଏଇ ଡାଳଟା ଦେଖାଯାଉନି କି?
ଏଇଟା। ହଁ।
ଏଇ ଡାଳରେ କୁହନ୍ତି କି ମାନେ ଯୋଡ଼େ ବସିକି ଗୋଟେ ସ୍ତ୍ରୀ ଲୋକଟା କି ଆମ ଇଏଟା ବସିକି ସେ ଚୁଟି ଛାଡ଼ିକି ଏମିତି ଏମିତି କୁହନ୍ତି।
ହଁ।
ଆକ୍ଚୁଆଲି ଯିଏ ବି ଅଛନ୍ତି, ଆମେ ଡିଷ୍ଟର୍ବ କରିବାକୁ କାହାକୁ ଚାହୁଁନୁ ଆଉ ଆମକୁ ବି କ୍ଷତି ପହଞ୍ଚେଇବେନି।
ବାସ୍ ଆମେ ଭିଡ଼ିଓ ପାଇଁ ଆସିଛୁ।
ଆମେ ଖାସ୍ ଭିଡ଼ିଓ ବନେଇକି ଆମେ ଆମ ବାଟରେ ଆମେ ଚାଲିଯିବୁ, ଆଉ କିଛି ବି ନୁହଁ।
ଆସିନେ।
ତ ଏଇଭଳିଆ ଏଇ ଲୋକେସନଟା ଦେଖୁଛନ୍ତି, ଆଖପାଖରେ କିଛି ନାହିଁ, ପୁରା ଅନ୍ଧାର ଦେଖୁଛନ୍ତି। ହଁ।
ଆଉ ଏଇଠିକାର କ'ଣ ଷ୍ଟୋରି କ'ଣ ଜାଣିଛ ଟିକେ କୁହ।
ଏଠିକାର ଷ୍ଟୋରି ତ ସେଇଟା ହିଁ ଯେଉଁ ଆଗରୁ ଆମେ ଯେଉଁଟା କହିଲୁ କି ଏଠି ଜଣେ ସୁସାଇଡ଼ କରିଥିଲା ଆଉ ତାଙ୍କର ପ୍ରେତାତ୍ମା, ତାଙ୍କର ଯେଉଁ ଅତୃପ୍ତ ଆତ୍ମା ହିଁ ଏଠି ରହିଯାଇଛି।
ମାନେ ଲୋକମାନେ ବି ମାନେ ଏଠି ଲୋକମାନେ ବି ବହୁତ ଥର ଶୁଣ, ଶୁଣ, ଲୋକମାନେ ବି ବହୁତ ଥର ଏଠି ଦେଖିଛନ୍ତି ହେଲା, କୁହନ୍ତି ମାନେ ଯେଉଁ ଆମ ପଥରଟା ଲୋକ ଗୁଡ଼ା ଯାଆନ୍ତି ନା, ସେ କୁହନ୍ତି ରାତିରେ ରାତିରେ ବେଳେବେଳେ। ସେଥିପାଇଁ ଏଇ ରାସ୍ତାରେ ଚନ୍ଦକାର ରାସ୍ତାଟା ନା, ଜଙ୍ଗଲ ରାସ୍ତାଟା, ତ ପ୍ରାୟ ଏଇ ରାସ୍ତାରେ ବେଳେବେଳେ ଯାଆନ୍ତିନି କୁହନ୍ତି। କିନ୍ତୁ କାହାକୁ କ୍ଷତି ପହଞ୍ଚେଇନି ହେଲା। ଯାଆନ୍ତି, କୁହନ୍ତି ଏଇଠି ଗୋଟେ ଅଛି ବୋଲି ସେମିତି କିଛି।
ଆଚ୍ଛା, ନେଗେଟିଭ୍ ଏନର୍ଜି।
ହଁ, ସେମିତି କିଛି ଅଛି ବୋଲି। ଆମ ପାଖରେ ସାଙ୍ଗମାନେ କିଛି ଡିଟେକ୍ଟର ବି କିଛି ନାହିଁ।
ଆମ ପାଖରେ ଡିଟେକ୍ଟର ନାହିଁ ନା।
ଯାହା କ୍ୟାମେରାରେ ଦେଖାଯାଉଛି।
ତ ଯୋଉଟା ଦେଖାଯାଉଛି ଆମେ ସେଇଟା ହିଁ ଦେଖାଉଛୁ। ହୁଏତ ଡିଟେକ୍ଟର ଯଦି ଥାନ୍ତା ତ କିଛି ଏନର୍ଜି ଆମେ ଫିଲ୍ କରିପାରିଥାନ୍ତେ।
ରାତିରେ ଏଇଟା ଏଇଠି ଭୟଙ୍କର। ଟାଇମ୍ ବି ତୁମେ ଦେଖିପାରିବ, ମୁଁ ଟାଇମ୍ଟା ଦେଖେଇ ଦେଉଛି।
ଟାଇମ୍ କେତେ ଦେଖେଇଲ?
ଇଏ 12ଟା 45 ଉପରେ ହେଲାଣି। ଆଉ ଏଇଟା କ'ଣ ଟାଇମ୍ଟା ଦେଖ।
12ଟା 46।
12ଟା 46 ହେଲାଣି।
ସଣ୍ଡେ। ତ ଦେଖିପାରୁଛନ୍ତି, ଏପଟେ ଟିକେ ଦେଖିବା।
ଟିକେ ବହୁତ ସାହସ।
ମାନେ ସାହସ ବାନ୍ଧିବାକୁ ପଡ଼ିବ, ନହେଲେ ଏଇଭଳିଆ ଲୋକେସନକୁ ଆସିବାଟା ଏତେ ସହଜ କଥା ନୁହେଁ। ତ ଆମେ ସାହସ ବାନ୍ଧିକି ଆସିଛୁ ଆଉ କ୍ଷମା ବି ମାଗି ନେଉଛୁ, ଯଦି ବି ଆମ ଦ୍ୱାରା ମାନେ କିଛି କାହାରି ଯଦି କ୍ଷତି ପହଞ୍ଚୁଛି ତ ଆମକୁ କ୍ଷମା କରିଦେବେ, ବାସ୍, ଆଉ କିଛି ନୁହଁ। ଏଇଟା ଅଛି ସେଇ ଜାଗା। ତ ଦେଖିଲେ ଏଇଭଳିଆ ଆଉ।
ବହୁତ ସାହସ, ବହୁତ ସାହସ।
ବହୁତ ସାହସ ବାନ୍ଧିବାକୁ ପଡ଼ିବ, ନହେଲେ ଏଇ ଜାଗାକୁ ଆସି ହେବନି। ତ ଆଉ କ'ଣ କରିବା, ଆଉ ବେଶୀ ସମୟ ଏଠି ରହିବାନି ନହେଲେ।
କ'ଣ କହୁଛୁ, ପଳେଇବା?
କାହିଁକି ନା ମୋତେ ଟିକେ କେମିତି ଗୋଟେ ଅଲଗା ଲାଗୁଛି।
ଏଇ କେତେ କେଡ଼େ ବଡ଼ ଇଏଟା।
ଆରେ।
ତେଲୁଣି ପୋକଟା ନା?
ତେଲୁଣି ପୋକ।
କୁକୁର ଫୁକୁର କାମୁଡ଼ୁ ଇଏ କାନ୍ଦୁଛି ଏପଟେ ସବୁଆଡ଼େ ଜଙ୍ଗଲ।
ଇଏ ପଳେଇବା ନହେଲେ।
ହେଁ?
ହେଁ?
ପଳେଇବା ନା?
ପଳେଇବା। ଆମର ମାନେ କେମିତି ଗୋଟେ ଇଏ ଗୋଟା ମାନେ ଚୁଟି ଗୁଡ଼ା ଗୋଟେ ଇଏ ହେଇଯାଉଛି, ରୁମ ଟାଙ୍କୁରି ଉଠୁଛି। ବେଶୀ ସମୟ ରହିବନା ନହେଲେ। ମାନେ କେମିତି ମୋତେ ମାନେ ଅଲଗା ଇଏ କମ୍ଫର୍ଟେବୁଲ୍ ମୋତେ ଫିଲ୍ ହେଉନି।
ପଳେଇବା ନହେଲେ, ପଳେଇବା।
ପଳେଇବା, ହଁ।
ପଳେଇବା। ମୋତେ ବି କେମିତି ଗୋଟେ ଲାଗୁଛି। ଏବେ ଗୋଟେ ହେବାକୁ ଯାଉଛି ନା, ଆଉ 5-10 ମିନିଟ୍ ହେଲେ ଗୋଟେ ବାଜିବ।
ହଁ, ତ ପଳେଇଯିବା।
ଆମେ 2 ଜଣ ଅଛେ, କେହି ଟିମ୍ ମେମ୍ବର ଆମର ବି କେହି ନାହାନ୍ତି।
ସେଇଟା ହିଁ ବେଶୀ ମାନେ ଡର ଲାଗୁଛି ଆଉ। ତ ଛାଡ଼ ତ।
ତାପରେ ଯାହା ଆମକୁ କିଛି ଏମିତି କିଛି ହେଇନି କି ମାନେ କିଛି ଡର ଲାଗୁଛି, କିଛି ଅଛି, କିନ୍ତୁ ଆମେ କ'ଣ କରିବା?
ଯେହେତୁ ଗୋଟେ ସାହସ ବାନ୍ଧିକି ଆସିଛୁ ଆଉ ଆମେ କ୍ଷମା ବି ମାଗି ନେଇଛୁ କି
ସାହସ ବାନ୍ଧିକି ମାଗି ନେଇଛୁ ଯେ ଆମର ଦ୍ୱାରା କିଛି ଭୁଲ ହେବନି କି ଆମ କ'ଣ ପାଟିରୁ ବାହାରୁନି, ଛାଡ଼ ସେଇଟା।
ପଳେଇବା, ଆଉ ବେଶୀ ସମୟ ଏଠି ୱେଷ୍ଟ କରିବାନି।
ଯିବା, ପଳେଇବା।
ଆଉ ସେଭଳିଆ କଥା ଆଉ।
ବହୁତ ଇଏ ଲାଗୁଛି, ଭୟ ଲାଗୁଛି।
ମାନେ ଏଠି ଆଉ ଗୋଟେ ମୁହୂର୍ତ୍ତ।
କେମିତି ଦେଖାଯାଉଛି ପଛଟା ଦେଖା।
ଆଉ ଗୋଟେ ମୁହୂର୍ତ୍ତ ବି ଏଠି ରହିବା ପାଇଁ ମାନେ ଇଚ୍ଛା ହେଉନି।
ପଲଟା ଅଛି ଏପଟେ, ପଲଟା ଦେଖିଲେ ଏଇଟା ପାଣି ଆସୁଛି ଏତେ ଜୋର। ଏଇଠି ଗୋଟେ କେତେ ବଡ଼ ତେଲୁଣି ପୋକଟା।
ଏ ବର୍ଷା ସିଜନ୍ ନା।
ଏ ନଡ଼ିଆ ଫଡ଼ିଆ କ'ଣ ପଡ଼ିଛି ଗୋଟେ।
ପୂଜା ପର୍ବ ଏପଟେ ହେଉଛି ବୋଧେ, ସେପଟେ ସେଇପଟେ।
ମାଛ ଫାଛ ବି ସେ ଦେଖାଯାଉଛନ୍ତି।
ଏପଟେ ଟିକେ ଦେଖେଇଲ।
ଗଛଟା।
ତ ଯିବା।
ହେଇଯାଇଛି। ଏପଟେ ନାଳ ନା କ'ଣଟା, ପାଣି ଯାଉଛି ନା ମାଛ।
ନାଇଁ, ଚାଲ ଚାଲ, ଯିବା ଯିବା ଯିବା। ଯିବା। ଆଉ ମୋତେ କେମିତି ଗୋଟେ ମାନେ ଅଲଗା ପ୍ରକାର ଫିଲ୍ ହେଉଛି।
ଲାଇଟ୍ ଅଛି ବୋଲି ମୁଁ ଟିକେ ସାହସ ପାଉଛି। ଲାଇଟ୍ ବି ଏଇଟା ବୋଧେ ଚାର୍ଜ ସରିଯିବ ନା କ'ଣ, କେମିତି ଲାଗୁଛି।
ଆମେ ଫେରି ଯାଉଛୁ ଏବେ। ତ ଭଗବାନଙ୍କ ଦୟା ଆଉ ଆମର କନଫିଡେନ୍ସ। ତ ଏବେ ଆମେ ରିଟର୍ଣ୍ଣ କରୁଛୁ।
ଲାଇଟ୍ କ'ଣ ଅଫ୍ ହେଇଯିଗଲା? ଆଚ୍ଛା, ପଳେଇବା ପଳେଇବା। ଲାଇଟ୍ ଫାଇଟ୍ କ'ଣ ଚାର୍ଜ ଫାର୍ଜ ରହୁଛି ନା କ'ଣ, ପଳେଇ।
ଚାର୍ଜ ବୋଧେ କମିଗଲା। ବହୁତ ଜଲ୍ଦି ଯିବା।
ଆଗଉଛି।
ଚାଲ ଚାଲ ଚାଲ, ରୁହ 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 ରୁହ, ଏତେ ଆଗକୁ ଯାଅନି, ମୋତେ ଡର ଲାଗୁଛି। ତ ପଛକୁ ପଛକୁ ଆଉ ଅନେଇ ହେଉନି।
ଶୀଘ୍ର ପାର, ଚାଲ ଭାଇ, ପଳେଇବା।
ଏଠୁ କିଛି ବାଟ ଗଲା ପରେ ହେଲା, କିଛି ବାଟ ଗଲା ପରେ ଯାଇକି ଆମକୁ ଲାଗିବ।
ଏପଟେ କ'ଣ ଅଛି?
ବହୁତ ଲଟା ହେଇଯାଇଛି ଏପଟେ, ଟର୍ଚ୍ଚ ମାରିବାକୁ ବି ଭୟ ଲାଗୁଛି। ଏମିତିଆ ଜାଗା ଗୁଡ଼ା ବୁଲିତେ ପଡ଼ିବ ବୋଲି ମୁଁ ସ୍ୱପ୍ନରେ ବି କେବେ ଭାବିନଥିଲି ଯେ ଏମିତିଆ ଜାଗା ଆମେ ବୁଲିବା କି ଯିବା। ନେକ୍ସଟ ଟାଇମ୍ କହିଲେ ଯାହାକୁ କହିଲେ ଏମିତି ଯଦି ଯିବା, ତିନି ଜଣ ଚାରି ଜଣ ଖଣ୍ଡେ ପଳେଇ ଆସିବା, ଦୁଇ ଜଣରେ ଆଉ କାତ ପାଉନି ପୁରା।
ନାଇଁ, ଆକ୍ଚୁଆଲି ମୁଁ ଟିମ୍ ମେମ୍ବରକୁ ଖୋଜୁଥିଲି, ହେଲେ ସେମାନେ ହଁ କହିଲେ, କିନ୍ତୁ ତାପରେ ସେମାନେ ମନା କରିଦେଲେ। ତାଙ୍କ ଘର ଲୋକ କ'ଣ କହିଲେ କି ନାଇଁ।
ତୁ କେମିତି ଯା, ମୋତେ ଡାକି ଆଣିଲୁ, ମୋର ଗାଣ୍ଡି ଫାଟ ହେଇଯାଉଛି ଏଠି ଆସିଲା ବେଳକୁ। କିନ୍ତୁ କ'ଣ କରିବି, ଆସିବାକୁ ତ ପଡ଼ିବ, କାମ ନହେଲେ କେମିତି ଆମେ କରିବା କି?
ସେଇ କଥା ହିଁ। ତାପରେ ଯେଉଁ ଦୁଇ ତିନି ଜଣଙ୍କୁ କହିଥିଲି ନା, ସେମାନେ ମାନେ ଏକରେ ତ ସେମାନେ
କେଉଁଠି?
କ'ଣ ଗୋଟେ ଶୁଣାଗଲା ମୋତେ।
ପଳେଇବା, ପଳେଇବା, ଉପରେ ନାହିଁ, ପଳେଇବା। ତ ବେଶୀ ଇଏ କରନା, ଭିଡ଼ିଓ ଫିଡ଼ିଓ ବନାନା, ଥାଉ ଭାଇ, ଭିଡ଼ିଓ ଦରକାର ନାହିଁ ଆମର ଭାଇ, ପଳେଇବା ଭିଡ଼ିଓ।
ଏପଟେ କ'ଣ ଅଛି? ଏପଟେ।
ଏପଟେ ସେ କୋଇଲା ଫ୍ୟାକ୍ଟ୍ରି ନା କ'ଣଟା ଗୋଟେ, ସେପଟେ ଭିଡ଼ିଓ ଫିଡ଼ିଓ ଦରକାର ନାହିଁ ଭାଇ, ଆମେ ପଳେଇବା।
ଲାଷ୍ଟକୁ ଆମେ କାନ୍ଧରେ କାନ୍ଧ ଲଗେଇକି ଆମେ ଯାଉଛୁ। ବହୁତ ମାନେ ଭଲ ଲାଗିଲା।
ମୁଁ ଆଉ
ରୋ ରୋ, ନା ନା, ସେମିତି ଦୌଡ଼ା ଦୌଡ଼ି ହେଲେ ଆମେ ହିଁ ଫସିଯିବା। ତୁ କୁଆଡ଼େ ଦୌଡ଼ିବୁ, ମୁଁ କୁଆଡ଼େ।
ପଛକୁ ଅନେଇଲା।
ପଛକୁ ଆଉ ଅନାଅନି ନାହିଁ, ସିଧା ରାସ୍ତାକୁ ଅନେଇବା, ଆଉ କୁଆଡ଼େ ବି ଅନେଇବାର ନାହିଁ।
ନା, ଆଉ ଏମିତି ରାତାରାତି ଆସିବାନି, ବରଂ ଦିନରେ ଗୋଟେ ଆସିବା କେବେ। ରାତାରାତିରେ ଆସିଲା ବେଳକୁ ଇଏ ଲାଗୁଛି। ଗୋଟେ ହେଇଗଲାଣି ଏବେ ଟାଇମ୍। ଶୀଘ୍ର ଚାଲ, ଚାଲିକି ପଳେଇବା। ରାସ୍ତା ବି କେବଳ ଭୟଙ୍କର ଦେଖାଯାଉଛି।
ହଁ, ଏପଟେ କେହି ଆସୁନାହାନ୍ତି ନା?
ନା, କେହି ରାତି ହେଲେ ଏପଟେ କିଏ ଆସିବ ଆଉ?
ତାହେଲେ ନହେଲେ ମୁଁ କହୁଛି ଭିଡ଼ିଓ ଅଫ୍ କରିଦେଇକି ଆମେ ଜଲ୍ଦି ପଳେଇବା।
ହେଁ?
ଭିଡ଼ିଓ।
ସେ ବେଳେ କୁକୁର ନା କ'ଣ ମାଗିରେ?
ହଁ, କୁକୁରଟା ଟଚ୍ କର, ଟଚ୍ କର, ଟଚ୍ କର।
କୁକୁର ନା?
କୁକୁର, କୁକୁର, କୁକୁର ବୋଧେ।
ମୁଁ ସେଥିପାଇଁ ଜାଣୁଛି ପଛଆଡ଼େ କିଏ ଗୋଟେ ଆସୁଛି।
କୁକୁର ତ ହଇ ହଇ ହଇ।
ହୁସ୍। କାହିଁକି ଇଏ ଆମକୁ ସେତେବେଳୁ ଫଲୋ କରୁଛି ନା?
ହଁ, ତାକୁ କ'ଣ କରିବା?
ଟେକା ମାରିବା ନା ପଳେଇବା? ହେଁ?
ନାଇଁ, ତାକୁ ଟେକା ମାରିବା ନହେଲେ। ନାଇଁ, ଟେକା ମାରିବାନି।
ତ ଏପଟେ କ'ଣ
ଏପଟେ ଆସୁଛି କ'ଣ? ଆବେ, ଇଏ କ'ଣ ଛୋଟେଇ ଛୋଟେଇ ଚାଲୁଛି?
ଆତ୍ମା ଫାତ୍ମା ପଶିଯାଏନି ତ?
ନା, କିଛି ନାହିଁ।
ନା, ପଳେଇବା, ପଳେଇବା, ଚାଲ ପଳେଇବା।
ରୁହ, ଆମେ ଆସ୍ତେ ଆସ୍ତେ ଯିବା।
ପଳେଇବା, ପଳେଇବା।
ଆସ୍ତେ ଆସ୍ତେ ପଛକୁ ଯିବା।
ଚାଲ।
ଏଇ, ଏପଟେ ଆସନି, ଏପଟେ ଆସନି, ଯା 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 ଯା। ଆରେ ପଳେଇଗଲା। ନା ନା, ରୁହ ରୁହ, ପଳେଇଲା, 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 ପଳେଇଲା। ଏ ଦେଖୁନୁ, ପଳଉଛି। ଯା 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 ଯା।
ଇଏ ବଡ଼ ସେତେବେଳୁ ପିଛା କରୁଛି ମାନେ।
ଯା ଯା ଯା।
ରାତିରେ କୁକୁର ଇଏ করে।
ରୁହ, ପଛକୁ ପଛକୁ ଯିବା। ଯା ଯା ଯା, ହେଇ ଯା ଯା।
ଯା।
ଚାଲ।
ଚାଲ ଚାଲ।
ସେ ଶୁଣୁଛି, ଆକ୍ଚୁଆଲି ସେ ଶୁଣୁଛି। ବୁଲିବା।
ବୁଲିବା।
ସେ କେତେବେଳେ ଆମକୁ ଫଲୋ କରୁଛି କେଜାଣି।
ପଳେଇବା ଶୀଘ୍ର, ତୁ ଚାଲ। ସେ ଗାଡ଼ିଟାକୁ ପଟେ ରଖିଦେଇଛୁ, ଗାଡ଼ି ପାଖକୁ ଇଏ ହେଇକି ପଳେଇବା ଶୀଘ୍ର। ଆଉ ଆଡ଼ ରହିହେବନି ଏ ଜାଗା ଗୁଡ଼ା।
ଆମକୁ ଆଉ ଫଲୋ କରିନି ତ? ହଁ, ଦେଖ।
କୁଆଡ଼େ ଆସୁଛି ବେ?
ହଁ?
ଏଇ।
ଆହୁରି ଆସୁଛି। କାଇଁ କାଇଁ? ହଁ, ହେଇ ହେଇ ହେଇ।
ଆଜ୍ଞା, ଫଲୋ କ'ଣ ପାଇଁ କରୁଛି?
ଥାଉ, ନହେଲେ ପଳେଇବା, ପଳେଇବା। ସେ ଯା। ଏ ବାବା, ଏପଟେ ପୁଣି କୁକୁର।
ପାଟି ଫାଟିରୁ କ'ଣ ବାହାରି ଯାଉଛି ବା?
ଚୁପ୍। ଏପଟେ କୁକୁର ପୁଣି ଭୁକୁଛନ୍ତି।
ସିଏ ଆସୁଛି।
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 ଆସୁଛି ନା? ତାକୁ ପହଞ୍ଚିବାକୁ
ଦେଖା ହେଉଛି ବା। ସେ ଗୋଡ଼ଉଛି କ'ଣ ଚାଲିବା ଆସୁଛି। କୁକୁର ଫୁକୁର ବାଳ ବିଶ୍ୱାସ ନାହିଁ, ରାତିରେ ବାଳ ସେମାନଙ୍କର। ଆସୁଛି, ଆସୁଛି।
ଆରେ, ଏ କ'ଣ ଆସୁଛି, ଆମକୁ ଫଲୋ କରୁଛି କ'ଣ ସେତେବେଳୁ?
କୁକୁର ହେଲେ ବାଳ କ'ଣ ହେଲା, କୁକୁର ଭିତରେ ଆଜିକାଲି ବହୁତ କିଛି।
ହଁ, କୁକୁର ଭିତରେ କିଛି ବି ଥାଇପାରେ ଏଇଟା।
ଜୁମ୍ ଟିକେ କରନା, ଜୁମ୍ ଜୁମ୍ ଟିକେ କର କର।
କାହିଁ କାହିଁ, ତଳକୁ କର, ଲାଇଟ୍ଟା ଉପରକୁ କରିଦିଏ। ଏଇଟା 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 ଆସୁଛି, ଫଲୋ କରୁଛି, ଏପଟେ ଆସୁଛି। ହେଇ, ଆବେ, ଆବେ, ଆବେ ଆବେ ଆବେ, ରହ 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 ରହ।
ଚାଲ ଚାଲ ଚାଲ। ପଳେଇ ଆସୁଛି, ବୁଡ଼ିଗଲା, ବୁଡ଼ିଗଲା।
ବୁଡ଼ିଗଲା। ରୁହ ରୁହ ରୁହ, ଏପଟେ ଲାଇଟ୍ କର। ଆସୁଛି, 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 ଆସୁଛି।
ମାଗି ତିନି ଚାରିଟା କୁକୁର ପୁରା ଆସିଲେଣି ପଞ୍ଚାୟତ।
ଏ ତିନି ଚାରିଟା।
ଆଚ୍ଛା, ଏଇ
ନାଇଁ, ଦୌଡ଼ିବାନି, ଆମେ ଦୌଡ଼ିବାନି, ଆମେ ଆସ୍ତେ ଆସ୍ତେ ଯିବା।
ସେମାନେ ଆମକୁ ତଡ଼ିବାକୁ ଚାହୁଁଛନ୍ତି ହେଲା।
ନାଇଁ, ଆମେ ଆସ୍ତେ ଆସ୍ତେ ଯିବା। ଆସ୍ତେ ଗଲେ କିଛି ଅସୁବିଧା। ଆମେ ଦୌଡ଼ୁଛି ବୋଲି ସେମାନେ ବି ଦୌଡ଼ୁଛନ୍ତି। ହେଲା, ଆମେ ଆସ୍ତେ ଆସ୍ତେ ଯିବା ଆରାମସେ।
ଚାହୁଁଛନ୍ତି ନା କ'ଣ ସେ ଜାଗାରୁ?
ହଁ, ନାଇଁ, କିଛି ନାହିଁ, ଆମେ ତ ପଳେଇ ଆସିଲୁ ନା।
ହଁ, ସେ ଜାଗାରୁ ଆଉ ସେ ଜାଗାକୁ ଯିବା ବାକି କିନ୍ତୁ ଗୋଟେ ବାସ୍ନା ହେଉଛି ଏଠି, କ'ଣ ଗୋଟେ ମଲା ଶବ ଫବ ଯେମିତି ପଡ଼ିଲା ଭଳିଆ ଲାଗୁନି?
କ'ଣ ହେଇଥିବ କେଜାଣି ଏପଟେ। ଓ, ଆଉ ଗୋଟେ କଥା, ଏପଟେ କ'ଣ ସବୁ ମାନେ ମର୍ଡ଼ର କରିକି ଏପଟେ ଫୋପାଡ଼ି ଦିଅନ୍ତି ନା କ'ଣ ଲୋକ ଗୁଡ଼ା?
ହଁ, ଏବା ଡ୍ରେନ୍ ଗୁଡ଼ା, ଏଗୁଡ଼ା ଡ୍ରେନ୍ ଗୁଡ଼ା।
ଡ୍ରେନ୍, ଚନ୍ଦକା ଡ୍ରେନ୍ ନା?
ଦେଖ, ଆସୁଛନ୍ତି, ଦେଖ।
ଆହୁରି ଇଏ ଗୋଟେ ହିଁ ଆସୁଛି।
ସେତେବେଳଠୁ ଗୋଡ଼େଇଛି ଆମକୁ, ଦେଖ ଦେଖ।
ହଁ, କାଇଁ କାଇଁ?
ଦେଖ।
ଏଇଟା ଇଏ ତ ଆସୁଛି। ଆରେ ନା, ଚାଲ ଚାଲ, ପଳେଇବା।
ଚାଲ।
ପଳେଇବା, ତାକୁ ଆଉ ଟଚ୍ କରିବାନି।
ସେତେବେଳଠୁ ସିଏ ଗଲା ଗୋଡ଼େଇଛି ଆମକୁ।
ଆମେ ଜଲ୍ଦି ମେନ୍ ରୋଡ଼କୁ ପହଞ୍ଚିଗଲେ ଆମର ଗୋଟେ ଶାନ୍ତି ଲାଗିବ। ଆରେ ଆସି।
ଗୋଡ଼େଇଛି, ଗୋଡ଼େଇଛି, ଦୁଇ ଜଣ, ଦୁଇଟା କୁକୁର ଅଛନ୍ତି।
ଚାଲ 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 ଚାଲ, ଟିକେ ଟିକେ ଦୌଡ଼ିବା। ଦେଖିଲ, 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 ଦେଖିଲ।
ଆସୁଛି, ସେଠି ଦେଖାଯାଉନି।
ନାଇଁ, ଏପଟେ ଆଉ ଦେଖାଯାଉନି।
ବାଙ୍କ ପଡ଼ିଗଲା ତ।
ସେଠି ଟର୍ନିଂ ପଡ଼ିଯାଇଛି।
ଭୟ କିନ୍ତୁ ବହୁତ ଲାଗୁଥିଲା ଯେ ସେଠି ଧୀରେ ଧୀରେ କିନ୍ତୁ ଭୟ ଲାଗୁଥିଲା।
ନାଇଁ, ଗଲା ବେଳକୁ ଏତେ ଡର ଲାଗୁନଥିଲା, ଫେରିଲା ବେଳକୁ।
ସେ ପାଖାପାଖି ପହଞ୍ଚିଲା ବେଳେ ତ ପୁରା ଇଣ୍ଡିକେଟର ଜାମ୍ ହେଇଯାଉଥିଲା ବେଳେ ବେଳେ।
ନହେଲେ ଇଏ ଭିଡ଼ିଓଟା ବନ୍ଦ କରିଦେବା, ଆମେ ଜଲ୍ଦି ପଳେଇବା।
ହଁ, ବନ୍ଦ କରିଦେବା।
ଠିକ୍ ଅଛି ସାଙ୍ଗମାନେ, ତ ଆଜିର ଏକ୍ସପିରିଏନ୍ସ ଏଇଭଳିଆ ଥିଲା। ଆମକୁ ତ କିଛି ଦେଖାଗଲାନି, ଯେଉଁ ମେନ୍ ଲୋକେସନ୍କୁ ଗଲା ପରେ ସେଠି କିଛି ଦେଖାଗଲାନି, ବଟ୍ ଆସିଲା ବେଳକୁ ଯେଉଁ ସତରେ କୁକୁର କି କୁକୁର ଭିତରେ ଆତ୍ମା, ଆମେ କିଛି ଜାଣିପାରିଲୁନି। କିନ୍ତୁ ସେ ଆମକୁ ଫଲୋ କରିଥିଲା। ଗୋଟେ ହିଁ କୁକୁର ଥିଲା ମାନେ।
ସେଇଟା ସାମାନ୍ୟ କଥା ନାହିଁ ହେଲା। ରାତିରେ ତୁମେ ଯେତେବେଳେ 12ଟା 1 ବେଳେ ଆସିବ, ନିଜେ ଜାଣିବ, ସେତେବେଳେ ଜାଣିପାରିବ ନାହିଁ କିଛି ଗୋଟେ ଏଇ ଜାଗାରେ ଅଛି ବୋଲି।
ମୋର ରୋମ ଟାଙ୍କୁରି ଉଠିଲା। ମୁଁ ବନ୍ଦ କରିଦେଉଛି ଭିଡ଼ିଓଟା ହେଲା।
ଯିବା, ଶୀଘ୍ର ପଳେଇବା।
ଏଇଟା ଆମର ଥିଲା ଫାଷ୍ଟ ଏକ୍ସପିରିଏନ୍ସ।
1:30 ଉପରେ।
ଫାଷ୍ଟ ଭିଡ଼ିଓର ଫାଷ୍ଟ ଏକ୍ସପିରିଏନ୍ସ।
ଆମେ ଦୁଇ ଜଣ ମାତ୍ର, ଆଉ କେହି ନାହାନ୍ତି। ଆମେ ଦୁଇ ଜଣ ମାତ୍ର।
ଆଉ ଆପଣମାନଙ୍କର ସପୋର୍ଟ ନିହାତି ଦରକାର ପଡ଼ୁଛି। ଆଉ ଏବେ ଟାଇମ୍ କେତେ ହେଲା?
1:30 ଉପରେ ହେଲାଣି ବା।
ଟାଇମ୍
ନା, କେତେ ହେଉଛି କେଜାଣି।
1 ଆଉ 5, ଇଏ 2 ମିନିଟ୍। ତ ଠିକ୍ ଅଛି, ଆଜିର ବ୍ଲଗ୍ଟାକୁ ଏଠି ଏଣ୍ଡ କରିବା। ଆଉ ଦେଖିବା, ଆହୁରି ବହୁତ କିଛି ଜିନିଷ ଆମେ କହିବୁ ଆଉ ଗୋଟେ ଭିଡ଼ିଓରେ, ଯେଉଁଟାକି ଏଠି କହିବା ସମ୍ଭବ ହେଇପାରୁନାହିଁ। ତ ଠିକ୍ ଅଛି, ଗୁଡ଼୍ ନାଇଟ୍, ରହୁଛୁ, ବାଏ।